ଚର୍ଚ୍ଚାରେ ନୟାଗଡ଼ ଏସ୍‌ପି ରାହୁଲ ଜୈନ୍। 7 ବର୍ଷର କୁନିପୁଅ ଆଶିଷ କୁମାର ସ୍ୱାଇଁଙ୍କୁ ପିନ୍ଧାଇଲେ ଆଇପିଏସ୍ ଅଫିସରର ଡ୍ରେସ୍। ଆଇପିଏସ୍ ଅଫିସର ଭଳି ଡ୍ରେସ୍ ପିନ୍ଧିବା ପରେ
इधर आओ।
ଏସ୍‌ପି ରାହୁଲ ଜୈନ୍ ଏବଂ ବରିଷ୍ଠ ପୋଲିସ ଅଫିସରଙ୍କଠାରୁ ସାଲ୍ୟୁଟ୍ ବି ପାଇଲେ ଆଶିଷ। ଏ ଘଟଣାକୁ ନେଇ ଚର୍ଚ୍ଚା। କୁନି ପୁଅର ବଡ଼ ଇଚ୍ଛା ପୂରଣ କରିଛନ୍ତି ଏସ୍‌ପି ରାହୁଲ ଜୈନ୍। ଇଟାମାଟି ଥାନା ସଂଖେଇ ଗାଁର ଆମ ପୋଲିସ କାର୍ଯ୍ୟକ୍ରମ କରି ଆଶିଷଙ୍କୁ ଏଭଳି ସମ୍ବର୍ଦ୍ଧନା ଦେଇଛନ୍ତି ଏସ୍‌ପି। ନିର୍ବାଚନ ସମୟରେ ଗାଁରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ରାହୁଲ ଜୈନ୍ ସଂଖେଇ ଗାଁ ବୁଲିବା ବେଳେ କୁନିପୁଅ ଆଶିଷ ଏସ୍‌ପି ରାହୁଲ ଜୈନଙ୍କୁ ସାଲ୍ୟୁଟ୍ ମାରିଥିଲେ। ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ରଖିଛ ବୋଲି ରାହୁଲ ଜୈନ୍ ପଚାରିବାରୁ ଆପଣଙ୍କ ଭଳି ପୋଲିସ ଅଫିସର ହେବି ବୋଲି ଆଶିଷ କହିଥିଲେ। ଏହାକୁ ମନେ ରଖି ଆଶିଷଙ୍କର ଇଚ୍ଛା ପୂରଣ ପାଇଁ ନିଜେ ଡ୍ରେସ୍ କିଣି ଗାଁରେ ପହଞ୍ଚିଥିଲେ ରାହୁଲ ଜୈନ୍। ଲୋକଙ୍କୁ ଆମ ପୋଲିସ କାର୍ଯ୍ୟକ୍ରମ ସମ୍ପର୍କରେ ଏସ୍‌ପି ବୁଝାଇବା ସହିତ ଆଶିଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଗାଁରେ ବୟସ୍କଙ୍କ ସହ ଚା ପିଇବା ସହିତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ଏସ୍‌ପି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଗାଁରେ ଏଭଳି ଏକ ମାହୋଲ ଦେଖି ଲୋକେ ମଧ୍ୟ ବେଶ ଖୁସି ହୋଇଛନ୍ତି।
इधर आओ।
ତମେ ବଡ଼ ହେଲେ କ'ଣ ହବ?
ପୋଲିସ।
ତମକୁ ଏ ଡ୍ରେସ୍ କିଏ ଦେଲା?
SC sir.
କେମିତି ଲାଗୁଛି ଏଇଟା ପିନ୍ଧିଲେ?
ଭଲ।
ସାଲୁଟ ମାରିଲ?
ଏମିତି ସାଲୁଟ ମାରିଲି।
ପୁତ୍ର ପଚାରିଥିଲେ, ତୁ ବଡ଼ ହେଇ କ'ଣ କରିବୁ? ସେ କହିଥିଲା, ମୁଁ ପୋଲିସ ଅଫିସର ବନିବି। ତ ସେଇ ଖୁସିରେ ଏସ୍‌ପି ସାର୍ଙ୍କ ଡ୍ରେସ୍, ତାଙ୍କ ର୍ୟାଙ୍କ ତାକୁ ଆସି ପିନ୍ଧାଇଥିଲେ। ତାକୁ ପୋଲିସରେ ଜଏନ୍ କରିବା ପାଇଁ ବି ବଡ଼ ହେଇ ପାଠ ପଢ଼ି ଇଏ କରିବା ପାଇଁ କହିଥିଲେ। ଆମେମାନେ ବହୁତ ଖୁସି ଅଛୁ, ଆମ ଗାଁ ବି ବହୁତ ଖୁସି ଅଛି ତାକୁ ନେଇ। ତ ଆମେ ସେତିକି ଚାହୁଁଛୁ ଯେ ସିଏ ବଡ଼ ହେଇ ଏସ୍‌ପି ବନୁ, ଆଇପିଏସ୍ ବନୁ।
ମୁଁ ଯେତେବେଳେ ସବୁ ପିଲା ଛୁଆମାନଙ୍କ ସାଙ୍ଗରେ ମିଶୁଥିଲି, କିଏ କ'ଣ ପାଠ ପଢ଼ୁଛି, କ'ଣ ହେବାକୁ ଚାହୁଁଛି, ସେ ମୋତେ ହଠାତ୍ କହିଲା, ମୁଁ ପୋଲିସ ହେବାକୁ ଚାହୁଁଛି। ତ ମୋତେ ଭଲ ଲାଗିଲା। ମୁଁ ସେଇଦିନ କହିଥିଲି, ତାଙ୍କର ଫ୍ୟାମିଲିରେ ଯିଏ ବି ଏଇଠି ଥିଲେ, ଉପସ୍ଥିତ ଥିଲେ, ଗୋଟେ ଗୋଟେ ମାଉସା ଥିଲେ, ମୁଁ ତାଙ୍କୁ କହିଲି, ଆମେ ଆସିବୁ ଇଲେକ୍ସନ ପରେ, ଗୋଟେ ଦିନ ଏଇଠି ବସିବୁ, ଆପଣ ଘରୁ ଚା ପିଇବୁ ଏବଂ ତାକୁ ଗୋଟେ ୟୁନିଫର୍ମ ଦେବୁ। ସେ ବଡ଼ ହେଇକି ଗୋଟେ ବଡ଼ ଅଫିସର ହଉ, ସେଇଟା ମୁଁ କାମନା କରୁଛି। ମାତ୍ର ଆଶିଷ ଜଣେ ନୁହେଁ, ମୁଁ ଚାହୁଁଛି କି ଏଠି ଆମର ଯେତେ ଛୋଟ ପିଲା, କୁନି ଝିଅ, ପୁଅ ସବୁ ବସିଛନ୍ତି, ସବୁ ଶଙ୍ଖେଇ ଗ୍ରାମର ଏତେ ନାଁ କରନ୍ତୁ, ଏତେ ନାଁ କରନ୍ତୁ କି ଶଙ୍ଖେଇର ଶଙ୍ଖ ପୁରା ଓଡ଼ିଶାରେ ବାଜୁ ଆଉ ପୁରା ଭାରତ ବର୍ଷରେ ବାଜୁ।